ଗ୍ୟାସ ଟାଙ୍କି ଫୁଟିଛି ଏବଂ ଚାରିଆଡେ ନିଆଁ ଆଉ ନିଆଁର ଚିତ୍ର ସାମ୍ନାକୁ ଆସୁଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଘାଟିକିଆ ଭୁବନେଶ୍ୱର ଏକ ଗ୍ୟାସ ଦୋକାନରେ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁ ଲାଗି ଫାଟିଲା 5ଟି ଗ୍ୟାସ ଟାଙ୍କି। ପ୍ରାୟ 5ଟି ଗ୍ୟାସ ସିଲିଣ୍ଡର ଫାଟିଯାଇଛି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ଦୋକାନୀ। ନିଆଁ ଲିଭା କାର୍ଯ୍ୟ ଏପର୍ଯ୍ୟନ୍ତ ଜାରି ରହିଛି। ଭୁବନେଶ୍ୱରରେ ଗ୍ୟାସ ଟାଙ୍କି ଫାଟି ଲାଗିଲା ନିଆଁ। ଘାଟିକିଆରେ ଏକ ଗ୍ୟାସ ଦୋକାନରେ ଏହି ଅଗ୍ନିକାଣ୍ଡ ଘଟିଛି। ଇଏ ହେଉଛି ଘଟଣାସ୍ଥଳର ଏକ୍ସକ୍ଲୁସିଭ୍ ଚିତ୍ର, ଯାହା କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ଭୁବନେଶ୍ୱରର ଇଏ ହେଉଛି ଏକ ଦୋକାନ ଏବଂ ଘାଟିକିଆ ହେଉଛି ସେ ଜାଗା ଯେଉଁଠି ଗ୍ୟାସ୍ ସିଲିଣ୍ଡର ଫାଟିଛି ଏବଂ ଭୁବନେଶ୍ୱରର ଘାଟିକିଆରେ ଏକ ଗ୍ୟାସ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁ ଲାଗି ଫାଟିଲା 5ଟି ଗ୍ୟାସ୍ ଟାଙ୍କି। ଅଳ୍ପକେ ବ୍ୟବସାୟୀ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚିଛି ଏବଂ ନିଆଁ ଲିଭାରେ 2ଟି ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଭୁବନେଶ୍ୱର ଘାଟିକିଆର ଏକ ଗ୍ୟାସ୍ ଟାଙ୍କି ଦୋକାନରୁ ଦେଖିପାରୁଛନ୍ତି। ଫୁଟିଲା ଗ୍ୟାସ୍ ଟାଙ୍କି, ଚାରିଆଡ଼େ ନିଆଁ ଆଉ ନିଆଁ ଏବଂ ଭୁବନେଶ୍ୱର ଘାଟିକିଆରେ ଏକ ଗ୍ୟାସ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଦୋକାନୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 5ଟି ଗ୍ୟାସ୍ ସିଲିଣ୍ଡର ଫାଟିଯାଇଛି, ଅଳ୍ପକେ ବର୍ତ୍ତିଛନ୍ତି ବ୍ୟବସାୟୀ। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚିଛି ଏବଂ ନିଆଁ ଲିଭାରେ 2 ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ଅଛନ୍ତି। ତ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ଅତୁଲ୍ୟ ଆମ ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଅଗ୍ନିଶମ ଟିମ୍ ପହଞ୍ଚିଛି, ନିଆଁକୁ ଲିଭାଇବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଉଛି। ଏବେ ସ୍ଥିତି କ'ଣ ସେଠାରେ ଦେଖୁଛନ୍ତି ଆପଣ?
ବିଲକୁଲ ଭବାନୀ, ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ, କିନ୍ତୁ ନିଆଁର ଭୟଙ୍କର ରୂପ ଆପଣ ଦେଖିବାକୁ ଚାହିଁବେ। ପ୍ରଥମେ ଇଏ ହେଉଛି ସେହି ଗ୍ୟାସ୍ ଭବାନୀ, ଯେଉଁ ଗ୍ୟାସ୍ ଟାଙ୍କି ଗୁଡ଼ିକ ସେ ଦୋକାନ ଭିତରେ ରହିଥିଲା। ଏକ ଗ୍ୟାସ୍ ରିପେୟାରିଂ କାରଖାନା ଦୋକାନ ରହିଥିଲା, ଯେଉଁଥିରେ ଏତେ ଟାଙ୍କି ସବୁ ରହିଥିଲା, ଗ୍ୟାସ୍ ଭର୍ତ୍ତି ହୋଇ ଟାଙ୍କି ରହିଛି ଏବଂ ବେଶ ବିପଜ୍ଜନକ। ଆପଣ ଦେଖୁଛନ୍ତି କେତେ ଗ୍ୟାସ୍ ଟାଙ୍କି ଫାଟିଛି ଏବଂ ଯେଉଁ ଗ୍ୟାସ୍ ଟାଙ୍କି ଫାଟିଛି ତାର ଅବସ୍ଥା ଛିତର ଭିତର ହେଇସାରିଛି ଏବଂ ଛିନଛତର ହୋଇ ପଡ଼ିଛି। ଦେଖନ୍ତୁ ଅଗ୍ନିଶମ ବାହିନୀ ଯେଉଁ ଗ୍ୟାସ୍ ଟାଙ୍କି ନେଇ ଆସୁଛନ୍ତି, ଲାଗୁନି ଯେ ଏହା ଏକ ଗ୍ୟାସ୍ ଟାଙ୍କି ବୋଲି, ଯେଉଁ ସ୍ଥିତିରେ ବର୍ତ୍ତମାନ କଢ଼ାଯାଉଛି। ଏବଂ ଇଏ ହେଉଛି ସେଇ ଦୋକାନ, ଯେଉଁ ଦୋକାନରେ ଗୋଟେ ବାଇକ୍ ଥିଲା ଯାହା ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟପଟେ ପୁରା ଯେଉଁ ଘର ରହିଥିଲା ତାହା ଏଠି ଗୋଟେ ଘର ଥିଲା ବୋଲି ମଧ୍ୟ କିଛି ସେମିତି କିଛି ତାର ଚିହ୍ନ ବର୍ଣ୍ଣ ନାହିଁ। ଏବଂ ପାଖରେ ଆଉ ଏକ ହୋଟେଲ ରହିଥିଲା ଯାହାର କାନ୍ଥ ଫାଟି ଆଁ କରିଛି। ଅଗ୍ନିଶମ ବାହିନୀ ଷ୍ଟ୍ରାଇକିଂ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛନ୍ତି, କାହିଁକିନା ଲମ୍ବା ସମୟ ଧରି ପାଖାପାଖି ଘଣ୍ଟାଟେ ଧରି ଏଠି ନିଆଁ ଜଳୁଥିଲା, ହୁତ ହୁତ ହୋଇ ଜଳୁଥିଲା ଏବଂ ଯେଉଁ ଦୋକାନୀ ଥିଲେ ସିଏ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଏଠୁ ଫେରାର ହୋଇଯାଇଛନ୍ତି। ଦୁଇ ଦୁଇଟି ଗାଡ଼ି, ଗୋଟିଏ ନୁହେଁ ଭବାନୀ, ଦୁଇ ଦୁଇଟି ଗାଡ଼ି ଆ ଭିତରେ ରହିଥିଲା ଯାହାକି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଏବେ ମଧ୍ୟ ଅଗ୍ନିଶମ ବାହିନୀ ଟିମ୍ ନଜର ରଖିଛି, କାହିଁକିନା ପରବର୍ତ୍ତୀ ଅବସ୍ଥାରେ କିଛି ଏଭଳି ଆଉ କିଛି ଅଘଟଣ ଘଟିପାରେ କି, କାହିଁକିନା ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଫାୟାର ଅଫିସର ମଧ୍ୟ ଆସି ପହଞ୍ଚିଛନ୍ତି, ମନୋରଞ୍ଜନ ରାଉତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ମଧ୍ୟ ନଜର ରଖୁଛନ୍ତି, କାହିଁକିନା କିଭଳି ଭାବରେ ଗ୍ୟାସ୍ ଏଠି ଠୁଳ କରିଥିଲା। ଯେତେବେଳେ ଗ୍ୟାସର ଦର ବୃଦ୍ଧି ପାଉଛି ସେହି ସମୟରେ ଗୋଟିଏ ଦୋକାନ ଭିତରୁ 10ରୁ 12 ଗ୍ୟାସ୍ ଟାଙ୍କି ବାହାରିବା ନିହାତି ଭାବରେ ହୁଏତ ବେଆଇନ ଭାବରେ ଏଠି ଠୁଳ କରିଥିଲେ ଅଧିକ ଦରରେ ବିକିବା ପାଇଁ ଏମିତି ହେଇଥାଇପାରେ। କିନ୍ତୁ ଯେଉଁ ଭୟଙ୍କର ଚିତ୍ର, ଯେଉଁ ଗ୍ୟାସ୍ ଟାଙ୍କି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପଡ଼ି ରହିଛି, ଗ୍ୟାସ୍ ଟାଙ୍କି ଫାଟିଛି ଏବଂ ଯଦି ଏଠି କିଏ ରହିଥାନ୍ତା ତାର ଅବସ୍ଥା ହୁଏତ ଅବର୍ଣ୍ଣନୀୟ, କାହିଁକିନା ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଫାୟାର ଅଫିସର ମନୋରଞ୍ଜନ ରାଉତ ରହିଛନ୍ତି। ନିଆଁକୁ ଆୟତ୍ତ କରାଯାଇଛି କି ସାର୍? ଭୟଙ୍କର ଦୃଶ୍ୟ, ଟାଙ୍କି ଫାଟି ପ୍ଲେଟ୍ ଭଳି ଦେଖାଯାଉଛି, କେମିତି ଥିଲା ଏବଂ କେମିତି ଆପଣ ନିଆଁକୁ ଆୟତ୍ତ କଲେ, କେତେ ଟିମ୍ ନିୟୋଜିତ?
ନାଇଁ, ଆମର ଏଇଟା ଗୋଟେ ଯୋଉ ଛୋଟ ଯୋଉ 5 ଲିଟର ଯୋଉ ଗ୍ୟାସ୍ ସିଲିଣ୍ଡର, ସେଥିରେ ଲୋକ ମୁଁ ଶୁଣୁଛି ସେଥିରେ କ'ଣ ବିକନ୍ତି, ଫିଲିଂ କରନ୍ତି। ସେଇ ଫିଲିଂ ସମୟରେ ଅଗ୍ନି ଦୁର୍ଘଟଣା ହେଇଛି। ଆଉ ଆମର Tamando fire station, Bhubaneswar striking fire force team ଅଛି।
ବର୍ତ୍ତମାନ କହିବାରେ ଆସେ ଏ ବିପଦ ମୁକ୍ତ ବୋଲି ଆମେ କହିପାରିବା?
ନାଇଁ, ଆପଣ ଦେଖୁଥିବେ ଯୋଉ ସିଲିଣ୍ଡର ବ୍ରଷ୍ଟ କରିଥିଲା ସେତିକି, ନହେଲେ ନିଆଁ କିଛି ବେଶୀ ନାହିଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
ବିଲକୁଲ ନିଆଁ ଭବାନୀ ଲିଭି ସାରିଛି, କିନ୍ତୁ ୟା ଦୃଶ୍ୟ ଆପଣ ଯାହା ମୋ କ୍ୟାମେରା ସହଯୋଗୀ ପ୍ରଦୋଷ ଦେଖାଉଥିଲେ ଆପଣଙ୍କୁ, ଏଠି ଇଏ ଗ୍ୟାସ ଟାଙ୍କି ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି ଏଠି, ଇଏ ଆପଣ ଇଏ ଟାଙ୍କିଟି ଯେଉଁ ରୂପ ଥାଏ ଗୋଟିଏ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 8ଟି ଆହୁରି ଅଫୁଟା ଗ୍ୟାସ ରହିଛି ଏବଂ ଯେଉଁଗୁଡ଼ିକ ଗ୍ୟାସ ଟାଙ୍କି ଫାଟିଛି ତାହା ଦେଖୁଛନ୍ତି ପୁରା ସିଧା ପ୍ଲେଟ୍ ଭଳି ହେଇଯାଇଛି। ତାମାନେ ଭାବନ୍ତୁ ଏଠି ଯେତେବେଳେ ବିସ୍ଫୋରଣ ଘଟିଲା ସେତେବେଳେ କିଭଳି ଭୟଙ୍କର ରୂପ ଥିଲା। ଏବଂ ଯିଏ ପାଖ ଦୋକାନୀ ରହିଛନ୍ତି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା, ସେମାନେ କେତେ ଭୟଭୀତ ଏବଂ ପୁରା ଘଟଣା କିଭଳି ଥିଲା ସେମାନେ ହିଁ ବୟାନ କରିବେ, କାହିଁକିନା ଯେତେବେଳେ ନିଆଁ ହୁତୁହୁତି ଜଳୁଥିବା ଆମ ଭିଜୁଆଲ ଆମର କଏଦ ହୋଇଛି, ସେତେବେଳେ ଦୀର୍ଘ ସମୟ ଧରି ଇଏ ନିଆଁ ଜଳୁଥିଲା।
ତେଣୁ ଯିଏ ଏଠି ଦୋକାନ ତାଙ୍କ ରହିଛନ୍ତି, ଯିଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି କହୁଛନ୍ତି, ଭାଇ, କେତେବେଳେ ଲାଗିଲା ନିଆଁଟି ଏବଂ କଣ ଭୟ, କେମିତି ରୂପ ଥିଲା, କେମିତି ଦୃଶ୍ୟ ତାର?
ଯେତେବେଳେ ନିଆଁ ଲାଗିଲା ସେତେବେଳେ ବହୁତ ଜୋରରେ ନିଆଁ ଉପରକୁ ଉଠିଥିଲା। ଉଠିଲା ବେଳକୁ ଆମେ ସମସ୍ତେ ଭାବିଥିଲୁ କ'ଣ ପାଖରେ କ'ଣ ବୋଧେ ନିଆଁ ଲାଗିଛି। ଗୋଟେ ଗୋଟେ ଗ୍ୟାସ୍ ଯେତେବେଳେ ଉଡ଼ିବାକୁ ଲାଗିଲା, ସବୁ ବ୍ଲକେଜ୍ କରିକି ଆମେ ସମସ୍ତଙ୍କୁ ମନା କରିଥିଲୁ ଆସିବା ପାଇଁ। ସମସ୍ତେ ଆସିବା ବନ୍ଦ ହେବାରୁ ମିନିମମ୍ 7-8ଟା ଟାଙ୍କି ଫାଟି ଯାଇଥିଲା, ଜମା ରୋକୁନଥିଲା। ଇଏ ଏଇଟା ଗ୍ୟାସ୍ ଦୋକାନ ଥିଲା, ଗ୍ୟାସ୍ ଦୋକାନ ଥିଲା, ଗ୍ୟାସ୍ ରିପେୟାରିଂ ଦୋକାନ, ଫିଲିଂ ଦୋକାନ ଥିଲା।
ଏଟା କଣ ଗ୍ୟାସ ଦୋକାନ ଥିଲା ଯୋଉ ରିପେୟାରିଂ କିମ୍ବା ଆପଣ ମନରେ ଆପଣଙ୍କ ଦୋକାନ ଆପଣ ସାଇଡରେ କେତେ ଭୟ?
ସେ ତ ବହୁତ ଡର ଥିଲା କି ପାଖରେ ପିଲାମାନେ ଅଛନ୍ତି, ଏତେ ଏତେଟା ପରିବାର ଆମେ ଅଛୁ, ଦୋକାନ ଅଛି, କାଳେ କିଛି ଅସୁବିଧା ହେବ ବୋଲି ବହୁତ ଆମେ ଇଏ ହେଇକି ଥିଲୁ।
ଇଏ ଶୁଣୁଛନ୍ତି ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କ ବୟାନ ଆପଣ ଶୁଣୁଛନ୍ତି କେତେ ଭୟଙ୍କର ଥିଲା। ଏବଂ ଦେଖୁଛନ୍ତି ଏପଟେ ଅନେକ ଶ୍ରମିକଙ୍କର କଲୋନୀ ମଧ୍ୟ ରହିଛି, ଯେଉଁମାନେ ଏଠି ଯାତାୟାତ କରୁଛନ୍ତି। କେତେ ଭିଡ଼ ଆପଣ ଦେଖନ୍ତୁ, ଯେଉଁମାନେ ଦେଖଣାହାର ରହିଛନ୍ତି ସେମାନେ ମଧ୍ୟ। କିନ୍ତୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେତେବେଳେ ଏକ ବିରାଟ ବିସ୍ଫୋରଣ ହେଲା ଏବଂ ଯାହାକୁ ଦେଖି ସ୍ଥାନୀୟ ଲୋକେ ସମସ୍ତେ ଭୟଭୀତ ରହିଥିଲେ ଏବଂ ଯିଏ ପ୍ରତ୍ୟକ୍ଷଦର୍ଶୀ ଆପଣ ତାଙ୍କ ବୟାନ ମଧ୍ୟ ଶୁଣୁଥିଲେ। ତେଣୁ ନିହାତି ଇଏ କିଭଳି ବେଆଇନ ଭାବରେ ଏଠି ଗ୍ୟାସ୍ ରଖିଥିଲା କି ଠୁଳ କରିଥିଲା କି ଦୋକାନୀ, କିନ୍ତୁ ଦୋକାନୀ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚି, ସେ ଫେରାର ବର୍ତ୍ତମାନ। ତେଣୁ ନିହାତି ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ବେଆଇନ ଭାବରେ ଗ୍ୟାସକୁ ଠୁଳ କରିଥିଲେ ଏବଂ ଅସାଧୁ ଉପାୟରେ ବ୍ୟବସାୟ ପାଇଁ ହିଁ ରଖିଥିଲେ, ଯାହାକି ଆଜି ଅଗ୍ନିକାଣ୍ଡର ରୂପ ନେଇଛି। ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ଜିନିଷ ଗୁଡ଼ିକ ରହିଛି ଭବିଷ୍ୟତରେ ବିପଦକୁ ଟାଣିପାରେ, ତାକୁ ବର୍ତ୍ତମାନ ଫାୟାର ଟିମ୍ ବର୍ତ୍ତମାନ ଭାଙ୍ଗୁଛନ୍ତି। ଏ ହେଉଛି ଦୃଶ୍ୟ ଏବଂ ଅଗ୍ନିଶମ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଭବାନୀ ଯେ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରି ସାରିଛନ୍ତି ଏବଂ ନିଆଁ ବର୍ତ୍ତମାନ ଆୟତ୍ତରେ ଅଛି, ନିୟନ୍ତ୍ରଣରେ ଅଛି। ତେଣୁ କାଳେ ଭବିଷ୍ୟତରେ ଗ୍ୟାସ ଟାଙ୍କି କିଛି ଫାଟେ, ତେଣୁ ତାକୁ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ଯେଉଁ ଟାଙ୍କି ଗୁଡ଼ା ଫାଟି ଯାଇଛି ତାର ମଧ୍ୟ ତା ଉପରେ ମଧ୍ୟ ନଜର ରଖିଛି ଅଗ୍ନିଶମ ବାହିନୀ। ଭବାନୀ,
ତ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଘାଟିକିଆରୁ। ଆମ ସହଯୋଗୀ ଅତୁଲ୍ୟ ବାଉତ ଏ ସମ୍ପର୍କରେ ଅଧିକ ଅପଡେଟ୍ ବି ଦେଖାଉଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଲାଣି ଅତୁଲ୍ୟ, ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କେମିତି ଅଗ୍ନିକାଣ୍ଡ ଏତେ ଭୟଙ୍କର ବା ବିସ୍ଫୋରଣର ରୂପ ନେଲା, ତାକୁ ନେଇକରି ଅଧିକ ଅପଡେଟ୍ ମଧ୍ୟ ଏବେ ମଧ୍ୟ ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଆହୁରି ମଧ୍ୟ ପାଣି ପକାଯାଉଛି। ଅତୁଲ୍ୟ, ଅର୍ଥାତ୍ ନିଆଁକୁ କ'ଣ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇନି ନା ଆହୁରି ଚେଷ୍ଟା ମଧ୍ୟ ଜାରି ରହିଛି ନିଆଁକୁ ଆୟତ୍ତ କରିବା ପାଇଁ? କାରଣ ଆମେ ଦେଖୁଛୁ ଟିଭି ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ଯେବେ ବି ମଧ୍ୟ ପାଣି ପକାଯାଉଛି।
ନା ବିଲକୁଲ, ଯେହେତୁ ଗ୍ୟାସ ଟାଙ୍କି ଗୁଡ଼ିକ ଏବେ ମଧ୍ୟ କିଛି ଗ୍ୟାସ ଟାଙ୍କି ଫାଟିଛି ଏବଂ କିଛି ଗ୍ୟାସ ଟାଙ୍କି ରହିଯାଇଛି, ତେଣୁ ହୁଏତ ତାର ଭବିଷ୍ୟତରେ ଏହାର ଭୟ ରହିଥାଇପାରେ, କିଛି ବିସ୍ଫୋରଣ ହେବାର ଗୋଟେ ଭୟ ରହିଛି। ତେଣୁ ପାଣି ଲିଭା ଯାଉଛି ଏବଂ ଯେଉଁ ଦୋକାନ ରହିଛି ସେଠୁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭା ସରିଲାଣି ଏବଂ ନିଆଁକୁ ଆୟତ୍ତ କରା ସରିଲାଣି। କିନ୍ତୁ ଯେହେତୁ ଯେଉଁ ଟାଙ୍କି ଗୁଡ଼ିକ ରହିଥିଲା ତାକୁ ମଧ୍ୟ ଦୂର ସ୍ଥାନକୁ ନିଆଯାଇଛି, ଅଲଗା ଅଲଗା ରଖାଯାଇଛି ଏବଂ କିଭଳି ଏଠି ଆଉ କିଛି ସେମିତି ଅଘଟଣ ନ ଘଟେ ତା ଉପରେ ଅଗ୍ନିଶମ ବାହିନୀ ନଜର ରଖିଛି। କାହିଁକିନା ଦେଖନ୍ତୁ ଯେଉଁ ଗୁଡ଼ିକ ଦହନଶୀଳ ସାମଗ୍ରୀ ରହିଥିଲା ୟା ଭିତରେ ସେଗୁଡ଼ିକ ଜଳି ସାରିଛି ଏବଂ ପାଖାପାଖି ଘଣ୍ଟାଟେ ଧରି ଇଏ ନିଆଁ ବ୍ୟାପିଥିଲା, ଚାଲିଥିଲା ଏବଂ ନିଆଁ ଜଳୁ ଚାଲିଥିଲା, ଯାହାକୁ ଷ୍ଟ୍ରାଇକିଂ ଫୋର୍ସ ଏବଂ ଫାୟାର ଟିମ୍ ବର୍ତ୍ତମାନ ଆଗ୍ନିକମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଏବେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଗୁଡ଼ିକ ଜଳିବାର କିଛି ସେମିତି ସନ୍ଦେହ କରାଯାଉଛି କିମ୍ବା ଶଙ୍କା ରହିଛି ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ସେଗୁଡ଼ିକୁ ବର୍ତ୍ତମାନ କଢ଼ାଯାଉଛି, କାହିଁକିନା ଇଲେକ୍ଟ୍ରିକ କେବୁଲ ରହିଛି ତା ଭିତରେ ଏବଂ ଅନ୍ୟାନ୍ୟ ଦହନଶୀଳ ସାମଗ୍ରୀ ରହିଛି, ତେଣୁ।
ଓକେ, ତ ଘାଟିକିଆରୁ ସିଧାସଳଖ ଲାଇଭ୍ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଦେଖାଉଥିଲୁ। ଅତୁଲ୍ୟ ସହଯୋଗୀ ଆମର ଦେଖାଉଥିଲେ। ଏପର୍ଯ୍ୟନ୍ତ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଯଦିଓ ଆୟତ୍ତ କରାଯାଇଛି, ତଥାପି କାଳେ କେଉଁଠି ବିସ୍ଫୋରଣର କିଛି ଆଶଙ୍କା ରହିଥାଇପାରେ, ସେଇଥିପାଇଁ ପାଣି ପକାଯାଉଛି। ଅଗ୍ନିଶମ ବିଭାଗର ଟିମ୍ ଲାଗିଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ଲାଗିଛନ୍ତି। ଅଗ୍ନିଶମ ବିଭାଗ ଜୋରଦାର ଢଙ୍ଗରେ ଏହି ଯେଉଁ ବିସ୍ଫୋରଣ ସ୍ଥଳରେ ଉପସ୍ଥିତ ରହିଛି। ଗ୍ୟାସ୍ ଭର୍ତ୍ତି କରାଯାଉଥିବା ବେଳେ ଏହି ଅଘଟଣ ଘଟିଥିବାର ସୂଚନା ପହଞ୍ଚୁଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.